ନିଶ୍ଚିତ ଭାବରେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି ଏବଂ ସମସ୍ତେ ଏକ ପ୍ରକାର ବିଶ୍ୱାସ କରିବାକୁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି ଯେ ପ୍ରକୃତରେ ଯେଉଁ ଗୋଟିଏ ବାଦ ବିବାଦ ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଯାଇଛି। ଏବଂ ତାର ପ୍ରଥମ ପଦକ୍ଷେପ ସ୍ୱରୂପ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ରଥଗୁଡ଼ିକ ଯାଉଛି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଥର ପାଇଁ ଆପଣ ଯଦି ଦେଖୁଥିବେ ବିନା କଡ଼ନରେ ରଥ ଗଡ଼ୁଛି। ଅର୍ଥାତ୍ ଯେଉଁ ଭକ୍ତମାନେ ଥାଆନ୍ତି ଏଠି କଡ଼ନ କରାହେଇକି ରଥକୁ ନିଆଯାଏ, ବର୍ତ୍ତମାନ ବିନା କଡ଼ନରେ ରଥ ଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେବାୟତମାନେ ଯେଉଁ ଅଛନ୍ତି କେବଳ ସେବାୟତମାନେ ହିଁ ଟାଣୁଛନ୍ତି। ଏବଂ ବିଶେଷ କରି ଯେଉଁଭଳି ଭାବରେ କୁହାହେଉଥିଲା ଗୋଟିଏ ପଟେ ସାମାଜିକ ଦୂରତ୍ୱ କଥା କୁହାଯାଉ ବା କିମ୍ବା କୁହାଯାଉ ମାସ୍କ କଥା କୁହାଯାଉ, ଆପଣମାନେ ଦେଖିପାରୁଥିବେ ରଥ ଉପରେ ବି ଯେଉଁମାନେ ଅଛନ୍ତି ସେମାନେ ବି ମାସ୍କ ପିନ୍ଧିଛନ୍ତି। ପୁରାପୁରି ଯଦି ଆମେ କହିବାକୁ ଯିବା ତାହେଲେ ଗୋଟିଏ ନିଆରା ପରମ୍ପରା, ଗୋଟିଏ ନିଆରା ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବନି, କାରଣ ଭକ୍ତ ଓ ଭଗବାନଙ୍କର ଯେଉଁ ମିଳନ ହେବା କଥା ଆସନ୍ତାକାଲି ରଥଯାତ୍ରାରେ ହେବା କଥା, ସେ ଅବଶ୍ୟ ସମ୍ଭବପର ହୋଇପାରୁନାହିଁ ସିଧାସଳଖ। କିନ୍ତୁ ଜଗନ୍ନାଥ ଆସିବେ, ବଡ଼ଦାଣ୍ଡକୁ ଆସିବେ, ରଥ ଉପରେ ବସିବେ, ମାଉସୀ ଘରକୁ ଯିବେ। ତ ଏଇ ଯେଉଁ ପୁରାପୁରି ଯୋଜନା ଥିଲା ସେ ଯୋଜନା ମୁତାବକ ହିଁ ବର୍ତ୍ତମାନ ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁଭଳି ଭାବରେ ପୁଣି ପୂର୍ବରୁ ମଧ୍ୟ କହିଥିଲି ଯେ ବର୍ତ୍ତମାନ ପୁଣି ଘଣ୍ଟ ବାଜି ଉଠିଲା ଏବଂ ବିନା କଡ଼ନରେ ବର୍ତ୍ତମାନ ରଥ ଟଣାଯାଉଛି। ରଥ ଖଳାରୁ ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ ଯାଉଛି। ପ୍ରଥମେ ନନ୍ଦିଘୋଷ ଯାଉଛି ଏବଂ ତାପରେ ଯଦି ଦେଖିବା ଦର୍ପଦଳନ ଯିବ ଏବଂ ତାପରେ ତାଳଧ୍ୱଜ ମଧ୍ୟ ଯିବ। ତ ଇଏ ଦୃଶ୍ୟ ହିଁ ବୟାନ କରୁଛି ସମସ୍ତେ ବରିଷ୍ଠ ସେବାୟତ ହୁଅନ୍ତୁ, କନିଷ୍ଠ ସେବାୟତ ହୁଅନ୍ତୁ, ଯିଏ ବି ଅଛନ୍ତି ସମସ୍ତେ ଏକ ପ୍ରକାର ସତେ ଯେପରି ପଣ କରିଛନ୍ତି ଯେ ପ୍ରକୃତିରେ ରଥକୁ ଟାଣିକି ଆମେ ନେବୁ, ଯେତେ ସୁବିଧା ହଉ ଅସୁବିଧା ହଉ ସେ ସମ୍ପର୍କରେ ଆମର କିଛି ଯାଏ ଆସେ ନାହିଁ। ତ ଏଭଳି ସ୍ଥିତିରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣମାନେ କେତେ ଉତ୍ସାହିତ ଅଛନ୍ତି ମଉସା, ଏ ଯେଉଁ ରଥକୁ ଟାଣିକି ନେଉଛନ୍ତି,
ରଥ ଟାଣୁଛି ଆଜ୍ଞା।
କେତେ ଉତ୍ସାହିତ ଲାଗୁଛି?
ଆଜ୍ଞା, ବହୁତ ବହୁତ ଅଗାଧ ଆଜ୍ଞା। ଜଗନ୍ନାଥ ମଣିମା ମହାପ୍ରଭୁ ସବୁ କିଛି ସତ୍ୟ ସନାତନ, ସେ ମଣିମା ରକ୍ଷା କରିବେ ପ୍ରଭୁ, ସବୁଥିରୁ ରକ୍ଷା କରିବେ, ବ୍ରହ୍ମାଣ୍ଡକୁ ରକ୍ଷା କରେ ମହାପ୍ରଭୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସମସ୍ତେ ଏକ ପ୍ରକାର ହର୍ଷ ଆନନ୍ଦିତ ଅଛନ୍ତି, ଆନନ୍ଦ ଉଲ୍ଲାସରେ ସମସ୍ତେ ଅଛନ୍ତି। ଯେଉଁଭଳି ଭାବରେ ସ୍ଥିତି ଅଛି କେତେ ଖୁସି ଲାଗୁଛି ନିଜକୁ।
କୁହନ୍ତୁନି ଆଜ୍ଞା, ଖୁସି ବୋଲି ଆଉ କୁହନ୍ତୁନି। ଆଜି ମଙ୍ଗଳ ଆଳତୀ ବେଳରେ ଆଜ୍ଞା ବଠାକୁରଙ୍କ ମୁଣ୍ଡରୁ ବାଳ ମାଳ ଖସିଛି ଯେ ସ୍ୱୟଂ ବଠାକୁର ଆଜି ବାହାରିଛନ୍ତି ବାହାରକୁ। ମହାପ୍ରଭୁ ଏଇ ଯାତ୍ରା, ବଠାକୁରଙ୍କର ଏଇ ଯାତ୍ରା ଖୁସି ଆନନ୍ଦ ଲାଗେନି, କାହିଁକିନା ସ୍ୱୟଂ ବଠାକୁର ଆଜି ବାହାରିଛନ୍ତି।
ଏବେ ଆଜ୍ଞା ରାୟ ଆସିଗଲା, ଆପଣମାନେ ବି ନେଉଛନ୍ତି,
ଆଜ୍ଞା କୁହନ୍ତୁନି ଆଜ୍ଞା, କୁହ ଖୁସି ବୋଲି ଆଜ୍ଞା ଆଜି କିଛି ଆଜ୍ଞା କୁହନ୍ତୁନି, ଆଉ ସାର କିଛି ଅନୁଭବ କିଛି ଆଉ ଗତି ନାହିଁ ଆଜ୍ଞା। ମନ ବହୁତ ଆନନ୍ଦ, ବହୁତ ଖୁସି ଆଜ୍ଞା।
ବର୍ଣ୍ଣନା କରିହେବନି। ଦେଖୁଥିବେ ଚକ ଗଡ଼ିବା ଆରମ୍ଭ ହେଉଛି ରଥ ଖଳାରୁ। ଏ ଦୃଶ୍ୟ ହେଉଛି ସିଧାସଳଖ ଭାବରେ ସିଂହଦ୍ୱାର ସମ୍ମୁଖକୁ ଯାଉଛି ଯେଉଁ ରଥ ନନ୍ଦିଘୋଷ ରଥ। ଯେଉଁଭଳି ଭାବରେ ଆମେ କହିପାରିବା ଜଗନ୍ନାଥ ଏଇ ରଥରେ ବସିଯିବେ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏ ରଥ ନିର୍ମାଣ କରାଯାଇଛି। ଏବଂ ଯଦି ଆମେ କହି ରଖିବା ରଥ ଖଳାରୁ ଅତି ସୁରୁଖୁରୁରେ ଅତି ଶୃଙ୍ଖଳାର ସହିତ ଯେଉଁଭଳି ଭାବରେ ରଥ ବର୍ତ୍ତମାନ ଟଣା ହେଇଯାଉଛି, ଏ ରଥ ଟଣା ଦୃଶ୍ୟ ହିଁ ବୟାନ କରୁଛି ଯେ ଆସନ୍ତାକାଲି ରଥଯାତ୍ରା କିଭଳି ଭାବରେ ହେବ, ମହାପ୍ରଭୁ କିଭଳି ଭାବରେ ସୁରୁଖୁରୁରେ ଯିବେ। ଆଉ କିଛି ସେବାୟତ ଅଛନ୍ତି, ଆପଣ ଆସିଛନ୍ତି, ଆପଣ ପୂର୍ବରୁ ମଧ୍ୟ ସାମିଲ ହୁଅନ୍ତି, ଏଥର ସାମିଲ ହେଇଛନ୍ତି, ଏଥର ଟିକିଏ ଭିନ୍ନ ପ୍ରକାର ରହିଛି, ଆପଣମାନେ ଟାଣି ନେଉଛନ୍ତି, ତ କେତେ ଖୁସି ଲାଗୁଛି, କ'ଣ ଅନୁଭବ କରୁଛନ୍ତି?
ବହୁତ ମନରେ ବହୁତ ଆନନ୍ଦ ଆଜ୍ଞା। ପ୍ରତିବର୍ଷ ଆମେ ଭଗବାନଙ୍କ ରଥରେ ବସିକି ଯାଉଥିଲୁ, ଏ ବର୍ଷ ଭଗବାନଙ୍କ ଆଶୀର୍ବାଦ ହେଇଛି, ମହାପ୍ରଭୁଙ୍କ ପାଖକୁ ନିଜେ ଆମେ ଟାଣୁଛୁ, ବହୁତ ଆନନ୍ଦିତ ଲାଗୁଛି।
ଆପଣ କେବେ ଟାଣିଥିଲେ ପୂର୍ବରୁ ଏମିତି ଯେତେବେଳେ ରଥ ଖଳାରୁ ସିଂହଦ୍ୱାରକୁ ରଥ?
ନା, କେବେ ଆମେ ଆଜ୍ଞା ଆମେ ଅନୁଭୂତି ଭିତରେ କେବେ ଏମିତି ହେଇନି, ଏଇଟା ପ୍ରଥମ ବର୍ଷ ଭଗବାନଙ୍କର।
ଆପଣ ରଥ ଉପରେ ବସି ଯାଉଥିଲେ, ବର୍ତ୍ତମାନ ରଥ ଟାଣୁଛନ୍ତି, ତ କିଛି ଟିକେ ଅଲଗା ଲାଗୁନି?
ମୁଁ ବହୁତ ଆନନ୍ଦ, ବହୁତ ଅଲଗା ଲାଗୁଛି, କିନ୍ତୁ ବହୁତ ଆନନ୍ଦିତ ବି ଲାଗୁଛି, ବହୁତ ଆନନ୍ଦିତ ବି ଲାଗୁଛି।
ଯେଉଁ ଆନନ୍ଦର ଏ ଭାଷାରୁ ମାନେ ପ୍ରକୃତିରେ କଥାରୁ ଯେଉଁଭଳି ଭାବରେ କେତେ ଖୁସି, ରଥକୁ ଠେଲି ନେଉଛନ୍ତି ବର୍ତ୍ତମାନ ଯାତ୍ରା ପାଇଁ?
ଏଇଟା ବହୁତ ଆମକୁ ଆନନ୍ଦ ଲାଗୁଛି, ବହୁତ ବି ଆମର ମନ ଖୁସି ଅଛି ଆଜ୍ଞା, ସବୁଠୁ ବେଷ୍ଟ ଅଛି। ଏହା ହେଲା ମହାପ୍ରଭୁ ଯାତ୍ରା ହେଇଗଲା, ସୁରୁଖୁରୁରେ ଗଲା।
ଆଉ ଜଣେ ସେବାୟତ ଅଛନ୍ତି। ଆମେ କ'ଣ ପାରିବା ପ୍ରକୃତିରେ କାଲି ରଥ ଯୋଉ ଅଛି, ଯୋଉ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ହେଇପାରିବ?
ନିଶ୍ଚିନ୍ତ ନିଶ୍ଚିନ୍ତ ପାରିବା, ପାରିବେନି କାହିଁକି?
ପୁରା ପାରିବା, ପୁରା ସୁରୁଖୁରୁରେ ଯାତ୍ରା ହେବ, ସେଥିପାଇଁ ଆତ୍ମବିଶ୍ୱାସ ରହିଛି।
ହୁଁ।
ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ରହିଛି। ପୂଜା ଯେଭଳି ଭାବରେ ଦେଖୁଥିଲେ, ଇଏ ହେଉଛି ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ରଥ। ଗୋଟିଏ ପଟେ ରଥ କିଭଳି ଯିବ, ସେପଟେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଚକରେ କେମିତି ଦେବେ, ସୁରୁଖୁରୁରେ ଯିବ, ଠିକଠାକ ଯିବ, କୌଣସି ପ୍ରକାର ଅସୁବିଧା ହେବନି। ଗୋଟିଏ ପଟେ ପୂଜା କହି ରଖିବା, ଇଏ ସିନା ଦ୍ୱନ୍ଦ୍ୱ ଆମର ରହିଥିଲା ରଥଯାତ୍ରା ହେବ କି ନାହିଁ, କେବଳ ସେବାୟତମାନଙ୍କର ବିଶ୍ୱାସ ନଥିଲା, ଅଗଣିତ ଜଗନ୍ନାଥ ପ୍ରେମୀ, ଅଗଣିତ ହିନ୍ଦୁ ଭକ୍ତ ଯେଉଁମାନେ କି କେବଳ ଏ ଓଡ଼ିଶାରେ ରହୁନାହାନ୍ତି, ଯେଉଁମାନେ କି ସମଗ୍ର ବିଶ୍ୱରେ ରହୁଛନ୍ତି, ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା ଯେ ବଡ଼ଦାଣ୍ଡରେ ଏ ତିନି ରଥ ନିଶ୍ଚିତ ଭାବରେ ଗଡ଼ିବ। ଟିକିଏ ଶଙ୍କା ଆଶଙ୍କା ଦ୍ୱନ୍ଦ୍ୱ ରହିଥିଲା ଅବଶ୍ୟ, କିନ୍ତୁ ସେ ଦ୍ୱନ୍ଦ୍ୱ ଯେତେବେଳେ ଆଜି ସର୍ବୋଚ୍ଚ ନ୍ୟାୟାଳୟରୁ ଦୂର ହୋଇସାରିଛି, ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ପୂଜା ଯେ ଅନେକ ସମୟରେ ପୂର୍ବ ବର୍ଷ ଗୁଡ଼ିକରେ ଆମେ ଦେଖିଛୁ ଯେ କେବଳ ପୁରୀ ନୁହେଁ, ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ, ଏପରିକି ପୃଥିବୀର କୋଣ ଅନୁକୋଣରେ ଏ ରଥଯାତ୍ରା ପାଳିତ ହୋଇଥାଏ ଏବଂ ସମସ୍ତେ ନିଜେ ନିଜେ ରଥ ତିଆରି କରିଥାନ୍ତି, ପାଳନ କରିଥାନ୍ତି। କିନ୍ତୁ ଏଥର ଟିକିଏ ଭିନ୍ନ ପ୍ରକାର, ନିଶ୍ଚିତ ଭାବରେ ଗୋଟିଏ ଇତିହାସ ସୃଷ୍ଟି ହେବାକୁ ଯାଉଛି। କେବଳ ପୁରୀ ବଡ଼ଦାଣ୍ଡରେ ହିଁ ବଡ଼ ଠାକୁରଙ୍କର ରଥ ଗଡ଼ିବ, ଅନ୍ୟ କେଉଁଠି ରଥ ଗଡ଼ିବ ନାହିଁ। ତ ଏଭଳି ସ୍ଥିତିରେ ସମସ୍ତଙ୍କର ନଜର, କେବଳ ସେବାୟତଙ୍କର ନଜର ନୁହେଁ, ଭକ୍ତଙ୍କର ନଜର ନୁହେଁ, ପୁରା ରାଜ୍ୟର ନଜର, ପୁରା ଦେଶର ନଜର, ସମଗ୍ର ବିଶ୍ୱର ନଜର। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଏଏସ୍ଆଇର ଯେଉଁ ଟିମ୍ ଅଛି, ରଥ ପ୍ରକୃତିରେ କେଉଁଠି ଭୁଲ ଅଛି, କ'ଣ ଟିକେ ଅଛି, ସେମାନେ ନିରୀକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଯେଉଁ ଟିକିଏ ତ୍ରୁଟି ବିଚ୍ୟୁତି ରହିଯାଇଛି, ସେ ଆଜି ରାତି ସୁଦ୍ଧା ସେ ତ୍ରୁଟି ବିଚ୍ୟୁତିକୁ ପୁରାପୁରି ଠିକ୍ କରିଦିଆଯିବ ଏବଂ ଆସନ୍ତାକାଲି ସକାଳ ପହରୁ ଯେତେବେଳେ ସକାଳ ପାହିବ, ସୂର୍ଯ୍ୟଙ୍କର କିରଣ ଯେତେବେଳେ ଶ୍ରୀମନ୍ଦିର ଉପରେ ପଡ଼ିବ, ସେତେବେଳେ ଯଦି ଆମେ କହିପାରିବା ତାହେଲେ ପୁରାପୁରି ରଥ ପ୍ରସ୍ତୁତ ହୋଇସାରିଥିବ, ଶ୍ରୀମନ୍ଦିରରେ ପହଣ୍ଡି ପାଇଁ ପ୍ରସ୍ତୁତ ହୋଇସାରିଥିବ। ଆପଣମାନେ ଦେଖିପାରୁଥିବେ। ପୁଣି ଆଉଥରେ କହିବାକୁ ଚାହିଁବି, ଇଏ ହେଉଛି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ବର୍ତ୍ତମାନ ରଥ ଖଳାରୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ଯାଉଛି। ତିନୋଟି ରଥ ସେଠି ପ୍ରସ୍ତୁତ ହୋଇ ରହିବ, ଆସନ୍ତାକାଲି ସକାଳେ ପହଣ୍ଡି ହେବ। ତେଣୁକରି ପୁରାପୁରି ସମସ୍ତେ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ପୁରାପୁରି ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଯେଉଁ ଗୁରୁଦାୟିତ୍ୱ ଗୋଟେ ଦିଆଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ, ଏ ଲୀଳାମୟ ଜଗତର ନାଥ ଜଗନ୍ନାଥଙ୍କ ସାମ୍ନାରେ ସବୁକିଛି ସମ୍ଭବ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ପୂଜା ଯେ ପ୍ରକୃତିରେ 24 ଘଣ୍ଟା ପୂର୍ବରୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ସ୍ଥିତିରେ ଆକାଶ ପାତାଳ ଫରକ ହେଇଯାଇଛି। ଯେଉଁମାନେ କହୁଥିଲେ କି ରଥଯାତ୍ରା ହେବ ନାହିଁ, ସେମାନେ ବର୍ତ୍ତମାନ ରଥଯାତ୍ରା କିଭଳି ସମାପିତ ହେବ ସେଥିପାଇଁ ସମସ୍ତେ ବନ୍ଦୋବସ୍ତ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା ପୋଲିସ କଥା କୁହନ୍ତୁ, ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ପୁରୀ ଉପରେ ରହିଛି, ପୁରୀ ବଡ଼ଦାଣ୍ଡ ଉପରେ ରହିଛି। ମହାପ୍ରଭୁଙ୍କର ରଥଯାତ୍ରା ସବୁର ନୀତିକାନ୍ତି କିଭଳି ଭାବରେ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରାଯିବ, କିଭଳି ଭାବରେ ବଡ଼ ଠାକୁର ରଥରେ ବସି କିଭଳି ଭାବରେ ମାଉସୀ ଘରକୁ ଯିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ। ଅବଶ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆମେ ଯଦି କହିପାରିବା, ଏ ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ କିମ୍ବା ଯେଉଁ ପୋଲିସ ବାହିନୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହିଛି। କିନ୍ତୁ ମହାପ୍ରଭୁଙ୍କ ସାମ୍ନାରେ ଏ ଚ୍ୟାଲେଞ୍ଜ କିଛି ବି ନୁହେଁ। ତେଣୁକରି ଆଜି ରାତି ତମାମ, ମାତ୍ର କେଇ ଘଣ୍ଟାର ସମୟ ଅଛି, ଆଜି ରାତି ତମାମ ଏଠି କାମ ଚାଲିବ।